ହାର୍ଦ୍ଦିକଙ୍କ ଉପରେ ପଡ଼ିଲା ରୋହିତଙ୍କ ଅଭିଶାପ। ମୁମ୍ବାଇ ଦଳକୁ ବଡ଼ ଝଟକା, ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା, ଭାଙ୍ଗିଗଲା ଗୋଡ଼। ବର୍ଷେ ବେଡ୍ ରେଷ୍ଟ ନେବେ ପାଣ୍ଡ୍ୟା, ଚିନ୍ତାରେ ମୁକେଶ ଅମ୍ବାନୀ। ହଁ ଆଜ୍ଞା, ହାର୍ଦ୍ଦିକ ପାଣ୍ଡ୍ୟାକୁ ଡବଲ ଝଟକା, ଖେଳିପାରିବେନି ଆଫଗାନିସ୍ତାନ ବିପକ୍ଷ ସିରିଜ। ଆଇପିଏଲ୍ 2024ରୁ ବି ପଡ଼ିବେ ବାଦ। ମୁମ୍ବାଇ ଇଣ୍ଡିଆନ୍ସର ବଢ଼ିଲା ଟେନସନ୍। ତେବେ ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ପଡ଼ିଯାଇଛି ଆଇପିଏଲ୍ ଫ୍ରାଞ୍ଚାଇଜ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ। କାରଣ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ ଦାୟିତ୍ୱ ଦେଇଥିଲା ମୁମ୍ବାଇ ଦଳ। ହେଲେ ଏବେ ଯାହା ଖବର ମିଳୁଛି, ସେଥିରେ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜ୍ର ଚିନ୍ତା ବଢ଼ିଯାଇଛି। କାରଣ ଏବେ ଯାଏ ସୁସ୍ଥ ହୋଇନଥିବା ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2024 ବେଳକୁ ମଧ୍ୟ ସୁସ୍ଥ ହେବାର ଆଶା ମଧ୍ୟ ଦିଶୁନାହିଁ। ଜାତୀୟ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ଅନୁସାରେ ପାଣ୍ଡ୍ୟାଙ୍କ ହାତ ସମସ୍ୟା ବହୁତ ଗୁରୁତର ରହିଛି। ତେଣୁ ଏତେ ଶୀଘ୍ର ସେ ପଡ଼ିଆକୁ ଫେରିବାର ଆଶା ନାହିଁ। ପୁରା ସୁସ୍ଥ ହେବା ପାଇଁ ପାଣ୍ଡ୍ୟାଙ୍କୁ ଆହୁରି ବର୍ଷେ ଲାଗିବ। ନିକଟରେ ଶେଷ ହୋଇଥିବା ଦିନିକିଆ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ସମୟରେ ଆହତ ହୋଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲିଂ କରୁଥିବା ବେଳେ ଏକ ବଲ୍କୁ ରୋକିବାକୁ ଯାଇ ଆହତ ହୋଇଥିଲେ ହାର୍ଦ୍ଦିକ। ତାଙ୍କ ପାଦରେ ଲିଗାମେଣ୍ଟ ଛିଡ଼ି ଯାଇଥିବା ଜଣାପଡ଼ିଥିଲା, ଯାହାପରେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ ମଧ୍ୟ ଦିଆଯାଇଥିଲା। ଆହତ ସମସ୍ୟା ଏତେ ଗୁରୁତର ଥିଲା ଯେ ବିଶ୍ୱକପ୍ ପରେ ଭାରତୀୟ ଦଳ ଖେଳିଥିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରୁ ବି ବାଦ ପଡ଼ିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଏହାପରେ ସେ ଆଫଗାନିସ୍ତାନ ବିପକ୍ଷ ସିରିଜରେ ଦଳକୁ ଫେରିବେ ବୋଲି କୁହାଯାଉଥିଲା, କିନ୍ତୁ ଏବେ ସେହି ଚର୍ଚ୍ଚାରେ ବି ଅନ୍ତ ହୋଇଯାଇଛି। କାରଣ ପ୍ରଥମେ ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟା ଯୋଗୁଁ ଆଫଗାନିସ୍ତାନ ବିପକ୍ଷ ଟି20 ସିରିଜରୁ ବାଦ ପଡ଼ିସାରିଛନ୍ତି। ଆଉ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ସିରିଜରୁ ବାଦ ପଡ଼ିଥିବା କୁହାଯାଉଛି। ତେବେ ବିସିସିଆଇ କିମ୍ବା ପାଣ୍ଡ୍ୟାଙ୍କ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ ଭାବେ ସୂଚନା ଦିଆଯାଇ ନାହିଁ। କିନ୍ତୁ ଯଦି ଏହି ଚର୍ଚ୍ଚା ସତ ହୁଏ, ତେବେ ଜାନୁଆରୀରେ ଭାରତରେ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ସିରିଜରେ ପାଣ୍ଡ୍ୟା ଖେଳିପାରିବେନି। ସେହିପରି ଆଗାମୀ ଆଇପିଏଲ୍ ସିଜନରୁ ମଧ୍ୟ ବାଦ ପଡ଼ିପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ନିକଟରେ ପାଣ୍ଡ୍ୟାକୁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ରାଞ୍ଚାଇଜି ଗୁଜୁରାଟ ଟାଇଟନ୍ସ ଠାରୁ ୱିଣ୍ଡୋ ଟ୍ରେଡିଂ ଜରିଆରେ ଆଣିଥିଲା। ଆଉ ଏହାପରେ ରୋହିତ ଶର୍ମାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଥିଲା ମୁମ୍ବାଇ ଟିମ୍। ତେବେ ଯଦି ଆଗାମୀ ଆଇପିଏଲ୍ ସିଜନ ପୂର୍ବରୁ ପାଣ୍ଡ୍ୟା ସୁସ୍ଥ ନ ହୁଅନ୍ତି, ତେବେ ଏହା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର କାରଣ ହେବ। ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାରିୟରକୁ ଆଗକୁ ନେବାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2015ରେ ପାଣ୍ଡ୍ୟାଙ୍କୁ 10 ଲକ୍ଷ ଟଙ୍କାରେ କିଣିଥିଲା ମୁମ୍ବାଇ ଇଣ୍ଡିଆନ୍ସ। 2015, 2017, 2019 ଏବଂ 2020ରେ ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଟିମ୍ର ସଦସ୍ୟ ଥିବା ପାଣ୍ଡ୍ୟା 2021 ପର୍ଯ୍ୟନ୍ତ ମୁମ୍ବାଇ ସହିତ ରହିଥିଲେ। କିନ୍ତୁ 2022 ମେଗା ନିଲାମୀ ପୂର୍ବରୁ ତାଙ୍କୁ ରିଲିଜ କରିଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଦାୟିତ୍ୱ ନେଇ ଦଳକୁ ଥରେ ଚାମ୍ପିୟନ କରାଇବା ସହିତ ଆଉ ଥରେ ରନର୍ସ ଅପ୍ ମଧ୍ୟ କରାଇଥିଲେ। ଆଉ 2024 ଆଇପିଏଲ୍ ପୂର୍ବରୁ ପୁଣି ମୁମ୍ବାଇ ଦଳକୁ ଫେରି ସେ ଘର ବାହୁଡ଼ା କରିଥିବା ବେଳେ ଏଥର ଅଧିନାୟକ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିରଚା ନ୍ୟୁଜ୍।